ଜୁହାର ଓଡ଼ିଶା, ମୁଇଁ ନୀଳାଚଳ ଆପଣମାନକୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଆଜକା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 154ତମ ଜୟନ୍ତୀ ସୋହେଲା ମୁଖ୍ୟ ଛକ ପାଖର ସତ୍ୟାଗ୍ରହ ସ୍ମାରକୀ ପୀଠନେ ଅନୁଷ୍ଠିତ ହେଇଛେ। ମା ଗୌରୀ ଦେବୀ ଟ୍ରଷ୍ଟ ଏବଂ ସୋହେଲା ନାଗରିକ କମିଟି ପକ୍ଷର ତରଫନୁ ଅନୁଷ୍ଠିତ କାର୍ଯ୍ୟକ୍ରମ ଥି ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଥି ମାଲ୍ୟାର୍ପଣ କରିଥିଲେ। ଏ ବର୍ଷ ଆୟୋଜକଙ୍କର ତରଫନୁ ସର୍ବଧର୍ମ ସମନ୍ୱୟ ପୂର୍ବକ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ତିନି ଜଣ ବିଶିଷ୍ଟ ବ୍ୟକ୍ତି ପଣ୍ଡିତ ଗୋପବନ୍ଧୁ ପୁରୋହିତ, ମୌଲବୀ ଫିରୋଜ ଆଲମ ଏବଂ ଫାଦର ଆଲବୁନିୟଦଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରବାର ସାଙ୍ଗେ ଉପଢୌକନ ଦେଇକରି ସମ୍ବର୍ଦ୍ଧିତ କଲା ପରେ ତିନି ପ୍ରମୁଖ ଧର୍ମର ବାଣୀ ପଠନ କରାଯାଇଥିଲା।
ପରିପାଲୟନ୍ତାଂ ନ୍ୟାୟେଣ ମାର୍ଗେଣ ମହିଂ ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। सबका भला करो भगवान, सब पर कृपा करो भगवान, सब पर दया करो भगवान, सबका सर्वविध हो कल्याण।
لقد جاءكم رسول من أنفسكم عزيز عليه ما عنتم حريص عليكم بالمؤمنين رءوف رحيم. فالكافرون لا أعبد ما تعبدون ولا أنتم عابدون ما أعبد ولا أنا عابد ما عبدتم ولا أنتم عابدون ما أعبد لكم دينكم ولي دين. بسم الله الرحمن الرحيم. قل هو الله أحد، الله الصمد، لم يلد ولم يولد ولم يكن له كفوا أحد. بسم الله الرحمن الرحيم. يكن له كفوا أحد. بسم الله الرحمن الرحيم. قل هو الله أحد، الله الصمد، لم يلد ولم يولد ولم يكن له كفوا أحد. بسم الله الرحمن الرحيم. قل أعوذ برب الفلق، من شر ما خلق، ومن شر غاسق إذا وقب، ومن شر النفاثات في العقد، ومن شر حاسد إذا حسد. بسم الله الرحمن الرحيم. قل أعوذ برب الناس، ملك الناس، إله الناس، من شر الوسواس الخناس، الذي يوسوس في صدور الناس، من الجنة والناس. بسم الله الرحمن الرحيم.
ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ଦିଅନ୍ତୁ। ଆଉ ବିଶେଷ ଭାବରେ ଏଠାରେ ଉପସ୍ଥିତ ଏବଂ ପୁରା ଭାରତର ନାଗରିକମାନଙ୍କୁ ଆଶୀର୍ବାଦ କରନ୍ତୁ, ଯଦ୍ୱାରା କି ପୁରା ଦେଶରେ ଶାନ୍ତି ସ୍ଥାପନା ହେବ। ଯେଉଁ ମହାନ ବ୍ୟକ୍ତିଙ୍କ ନିମନ୍ତେ ଆମେ ଏଠାରେ ଏକତ୍ରିତ ହେଉଅଛୁ, ସେ ସତ୍ୟ ଏବଂ ଅହିଂସାର ପଥ ଗମନ କରି ଆମମାନଙ୍କୁ ସେହି ଶିକ୍ଷା ପ୍ରଦାନ କରିଅଛନ୍ତି। ଆମେ ସମସ୍ତେ ଯେପରି ସତ୍ୟ ଏବଂ ଅହିଂସାର ପଥ ଗମନ କରିବା ଏବଂ ନିଜ ଜୀବନରେ, ନିଜ ପରିବାରରେ, ନିଜ ସମାଜରେ, ନିଜ ଦେଶରେ ତଥା ନିଜ ଗ୍ରାମରେ ଏହି ଏକତା, ପ୍ରେମ ଏବଂ ଶାନ୍ତିକୁ କାୟମ ରଖିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ ଦିଅନ୍ତୁ ତଥା ସମସ୍ତ ନାଗରିକମାନଙ୍କୁ ଈଶ୍ୱରଙ୍କ କୃପା ଏବଂ ଅନୁଗ୍ରହ। କାରଣ ପ୍ରଭୁ ହିଁ କହୁଅଛନ୍ତି, ମୁଁ ଶାନ୍ତିଦାତା, ତୁମମାନଙ୍କୁ ଶାନ୍ତି ଦେବା ନିମନ୍ତେ ଆସିଅଛି। ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ନାଗରିକମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଆଉ ଯେଉଁ ମହାନ ବ୍ୟକ୍ତିଙ୍କ ପାଇଁ ଆମେ ଏଠାରେ ଏକତ୍ରିତ ହୋଇଅଛୁ, ସେ ବ୍ୟକ୍ତିଙ୍କର ପାଦ ଛୁଇଁ ଆମେମାନେ ଶପଥ ନେବାକୁ ଆମେମାନେ ମଧ୍ୟ ସତ୍ୟ ଏବଂ ଅହିଂସାର ଜୀବନ ଯାପନ କରି ଆମ ଦେଶକୁ ଆଗେଇ ନେଇପାରିବା। ଏହି ପ୍ରାର୍ଥନା ମାଗୁଅଛି ତୁମର ପୁତ୍ର ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରାର ବାର୍ତ୍ତା ବହନ କରୁଥିବା ସୋହେଲାର ଏ ପ୍ରକାର ଗୋଟେ ପଦକ୍ଷେପ ସମାଜ ଲାଗି ଉଦାହରଣ ସୃଷ୍ଟି କରବା, ଏଥିରେ ଟିକେ ବି ସନ୍ଦେହ ନାଇନ। ଶେଷେ ସାଇ ଭଜନ ମଣ୍ଡଳୀ ପାଇନମୁଣ୍ଡାର କଳାକାରମାନେ ଗାନ୍ଧୀ ଭଜନ ଏବଂ ରାଷ୍ଟ୍ରଗାନ କରିଥିଲେ। ଏ କାର୍ଯ୍ୟକ୍ରମ ଥି ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ଅବସରପ୍ରାପ୍ତ ଚିକିତ୍ସକ ଡକ୍ଟର ଶିଶିର କୁମାର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଗିରିଜାଶଙ୍କର ଆଚାର୍ଯ୍ୟ, ଗୌରୀଦେବୀ ଟ୍ରଷ୍ଟର ସଭାପତି ପ୍ରମୋଦ ଦେବତା, ଅବସରପ୍ରାପ୍ତ ଅଧ୍ୟାପକ ଟେକଚାନ୍ଦ ଦୁଆନ, ସୋହେଲା ନାଗରିକ କମିଟିର ସଦସ୍ୟ ଟଙ୍କଧର ଝାଙ୍କର, ଗୋବିନ୍ଦ ସାହୁ, ନଥୁରାମ ଅଗ୍ରୱାଲ, ଗଣତନ୍ତ୍ର ପ୍ରଧାନ, ଇକବାଲ ଖୁରାନୀ, ସୁଶାନ୍ତ ମିଶ୍ର, ସଞ୍ଜୀବ ଝାଙ୍କର, କିଶୋର ଗଡ଼ତିଆ, ଗୋପାଳ ନାୟକ ପ୍ରମୁଖ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ।